ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ହେବ ଦେବସ୍ନାନ ପୂର୍ଣ୍ଣିମା। ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ବେଶ ଦେଖିବାକୁ ଭକ୍ତଙ୍କୁ ସ୍ନାନବେଦୀ ଉପରେ 3 ଘଣ୍ଟା ସମୟ ମିଳିବ, କିନ୍ତୁ ଶ୍ରୀବିଗ୍ରହମାନଙ୍କୁ ସ୍ପର୍ଶ କରିପାରିବେ ନାହିଁ ଭକ୍ତ। ଜୁନ୍ 14 ତାରିଖରେ ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଦଳୁଛି ସରକାରୀ ସ୍କୁଲର ରୂପରେଖ। ଅତ୍ୟାଧୁନିକ କ୍ଲାସରୁମ୍ ଓ ଲାଇବ୍ରେରୀ ସହ ସୁନ୍ଦର ପରିବେଶ ମନମୋହୁଛି। ପିଲାଙ୍କ ସୁନ୍ଦର ଭବିଷ୍ୟତ ପାଇଁ ରୂପାନ୍ତରିତ ହେଉଛି ହାଇସ୍କୁଲ। ଆଜି ଦ୍ୱିତୀୟ ପର୍ଯ୍ୟାୟର ତୃତୀୟ ଦିନରେ ରାଜ୍ୟର 5ଟି ଜିଲ୍ଲାର 445ଟି ହାଇସ୍କୁଲର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱ ଡାକ୍ତରୀ ବିଜ୍ଞାନ ପାଇଁ ଖୁସି ଖବର। ଏଣିକି ଔଷଧରେ ଭଲ ହେବ ମାରାତ୍ମକ କ୍ୟାନ୍ସର ରୋଗ। ନ୍ୟୁୟର୍କ ରେକ୍ଟାଲ କ୍ୟାନ୍ସରରେ ପୀଡ଼ିତ 18 ଜଣ ରୋଗୀଙ୍କ ଉପରେ ପରୀକ୍ଷାମୂଳକ ଭାବେ ପ୍ରୟୋଗ କରାଯାଇଥିଲା। 6 ମାସ ଚିକିତ୍ସା ପରେ ସମସ୍ତ ରୋଗୀ କ୍ୟାନ୍ସର ମୁକ୍ତ ହୋଇଥିବା ସୂଚନା ମିଳିଛି। ରେକର୍ଡ ଭାଙ୍ଗିଲା ବିରାଟଙ୍କ ଇନଷ୍ଟାଗ୍ରାମର ଲୋକପ୍ରିୟତା। ବଢ଼ି ବଢ଼ି ଚାଲିଛି ବିରାଟ କୋହଲିଙ୍କ ଇନଷ୍ଟାଗ୍ରାମ ଫଲୋଅର୍ସଙ୍କ ସଂଖ୍ୟା। ପ୍ରଥମ କ୍ରିକେଟର ଭାବେ ବିରାଟଙ୍କର ହୋଇଛି 20 କୋଟି ଫଲୋଅର୍ସ। 47 ବର୍ଷରେ ପାଦ ଥାପିଲେ ବଲିଉଡର ଫିଟନେସ୍ କୁଇନ୍ ଶିଳ୍ପା ସେଟ୍ଟୀ। ବୟସ ବଢ଼ିବା ସହ ତାଙ୍କର ସୌନ୍ଦର୍ଯ୍ୟ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଏହା କେବଳ ଯୋଗ ଯୋଗୁଁ ସମ୍ଭବ ହୋଇଛି ବୋଲି କହିଛନ୍ତି ଶିଳ୍ପା ସେଟ୍ଟୀ।